ନମସ୍କାର ଆଜ୍ଞା। ଏବେ ଯାହା ଓଡ଼ିଶାରେ ଘଟୁଛି ତାହା ଯେତେ ଆଶ୍ଚର୍ଯ୍ୟ କରୁଛି, ତାହା ସେତେ କଷ୍ଟ ମଧ୍ୟ ଦେଉଛି। ସରକାର ବିଜେପିର, ଘଟଣା ଘଟିଥିବା ସୌମ୍ୟା ହେଉଛନ୍ତି ବିଜେପିର ସପୋର୍ଟର, ଏବିଭିପିର ଜଣେ ଛାତ୍ରୀ ନେତ୍ରୀ, ସେଠିକାର ସ୍ଥାନୀୟ ବିଧାୟକ ବିଜେପିର, ସ୍ଥାନୀୟ ସାଂସଦ ବିଜେପିର। ତଥାପି ବିଜେପି ପ୍ରଶ୍ନ କରୁଛି ଏଥିପାଇଁ ଦାୟୀ ହେଉଛନ୍ତି ଛାତ୍ର କଂଗ୍ରେସ ଆଉ ଛାତ୍ର ବିଜେଡ଼ିର କିଛି ପିଲା। ତାହେଲେ ମୋର କିଛି ପ୍ରଶ୍ନ, ଏ କଥା ଯେତେବେଳେ ସୌମ୍ୟା ଏବିଭିପି ସହ ସେୟାର କରିଥିଲେ, ଏବିଭିପି ଏ କଥା କାହିଁକି ମାର୍କେଟକୁ ଆଣିନଥିଲା, ରାଜରାସ୍ତାକୁ ଆଣିନଥିଲା? ତା ମାନେ ଏବିଭିପି ଭିତରେ ବିରୋଧୀଙ୍କୁ ସପୋର୍ଟ କରୁଥିଲା କି? ସରକାରୀ ଦଳ ବିରୋଧୀଙ୍କୁ ସପୋର୍ଟ ସେଠି କରୁଥିଲା କି? ଦ୍ୱିତୀୟ ପ୍ରଶ୍ନ, ଯଦି ଏ କଥା ସୌମ୍ୟା ଏବିଭିପିକୁ ଜଣେଇଥିଲେ, ତାହେଲେ ସୌମ୍ୟା ଦେଇଥିବା ଏତେ ବାଇଟ୍ରୁ ତାର କାହିଁ କିଛି ପ୍ରମାଣ ମିଳିଲା ନାହିଁ? ତୃତୀୟ କଥା, ନା ଏବିଭିପି ନିଜର ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ, ନିଜର ଇଜ୍ଜତକୁ ବଞ୍ଚେଇବା ପାଇଁ, ନିଜେ କରିଥିବା ଅପାରଗ ପଣିଆକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦୁଛି? ଏ ସମସ୍ତ ପ୍ରଶ୍ନର ଆମେ ଯେତେବେଳେ ଧୀରେ ଧୀରେ ଅନୁଶୀଳନ କରିବା, ମୋ ମନକୁ କିଛି କଥା ଆଜି ଆଶ୍ଚର୍ଯ୍ୟ କଲା। ଯେତେବେଳେ ଆଜି ଓଡ଼ିଶା ଉଠୁଥିଲା ପଡ଼ୁଥିଲା ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ, ସେତେବେଳେ ଗୋଟେ ଆଚମ୍ବିତ ଓ ଆଶ୍ଚର୍ଯ୍ୟଜନକ ଆନ୍ଦୋଳନ ଭୁବନେଶ୍ୱର ଓଡ଼ିଶାରେ ଦେଖିବାକୁ ମିଳିଲା। କାହାର ଆନ୍ଦୋଳନ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଆଜି ରାଜରାସ୍ତାକୁ ଓହ୍ଲେଇଛି। ତାହେଲେ ଏବିଭିପି ସେବେ କୋଉଠି ଥିଲା ଯେବେ ପୋଲିସକୁ ଏଫଆଇଆର ଦିଆଗଲା, ପୋଲିସ ଏଫଆଇଆର ରୁଜୁ କଲା ନାହିଁ? ଏବିଭିପିର ନେତାମାନେ କହିଲେ କି ଆମେ ପ୍ରଥମେ ଏଫଆଇଆର, ପ୍ରଥମେ କମ୍ପ୍ଲେନ୍ ଦେଇଥିଲୁ ଲେଟର ପ୍ୟାଡ଼ରେ, ଯେଉଁଟା ଆମ ସମ୍ମୁଖକୁ ଆସିଥିଲା। କାହାକୁ? ପ୍ରିନ୍ସିପାଲଙ୍କୁ। ଗୋଟେ ଦିନ କଲେଜ ଆଗରେ ଷ୍ଟ୍ରାଇକ୍ କରିଥିଲୁ। ଗୋଟେ ଯେତେବେଳେ ନିଜ ପରିବାର ଝିଅଟିଏ ସେକ୍ସୁଆଲ ଆପ୍ରୋଚର ଆଲିଗେସନ୍ ଆଣୁଛି, ତା ପ୍ରଫେସର ତାକୁ ସେକ୍ସୁଆଲ ଆପ୍ରୋଚ୍ କରୁଛନ୍ତି, ତାକୁ ମେଣ୍ଟାଲି ହାରାସ କରାଯାଉଛି, ଏତେ ବଡ଼ ବଡ଼ ଆଲିଗେସନ୍ ଯେତେବେଳେ ଅଣାଯାଉଛି, ସେତେବେଳେ କେବଳ ଥରେ କମ୍ପ୍ଲେନ୍ କରିକି ଥରେ ବିରୋଧ କରିଦେବା ସେତିକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଦାୟିତ୍ୱ ଥିଲା କି? ଆଜି ମୋ ସହିତ ଡିବେଟ୍ରେ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ ବସିଥାନ୍ତି। ସେ କହିଲେ କି ଦିଦି, ଆମେ ଏଫଆଇଆର ଦେଇଥିଲୁ ପୋଲିସକୁ, ପୋଲିସ ଏଫଆଇଆର ରଖିଲାନି। ଯଦି ପୋଲିସକୁ ଏଫଆଇଆର ଦିଆଗଲା, ପୋଲିସ ଏଫଆଇଆର ରଖିଲାନି, ତାପରେ ଏବିଭିପି ରାଜରାସ୍ତାକୁ ଓହ୍ଲେଇଥିଲା କି ନାହିଁ? ଏବିଭିପି ଏକଥା ସରକାରଙ୍କୁ ଜଣେଇଥିଲା କି ନାହିଁ? ଯଦି ଏବିଭିପି ସରକାରଙ୍କୁ ଜଣେଇଥିଲା, ସରକାର ସେ ପୋଲିସ ଉପରେ ଆକ୍ସନ ନେଇଥିଲେ କି ନାହିଁ? ତାପର କଥା, ଏ ସମସ୍ତ ତମାମ ଘଟଣା ଘଟିଲା ପରେ ଯେତେବେଳେ ସୌମ୍ୟା ଆତ୍ମହତ୍ୟା ଉଦ୍ୟମ କଲେ, ଏମ୍ସରେ ଆସି ଭର୍ତ୍ତି ହେଲେ, ଆତ୍ମହତ୍ୟା ଉଦ୍ୟମ ପରେ ଇମିଡ଼ିଏଟଲି ଏବିଭିପି କାହିଁକି ରାଜରାସ୍ତାକୁ ଓହ୍ଲେଇଲା ନାହିଁ? କାହିଁକି ସରକାରଙ୍କୁ ପ୍ରଶ୍ନ ଘେରରେ ବାନ୍ଧିଲା ନାହିଁ? କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ନାହିଁ? ତା ପଛରେ ବହୁତ କିଛି କାହାଣୀ ରହିଛି। କ'ଣ ସିଏ? ଆଜି କାହିଁକି ରାଜରାସ୍ତାକୁ ଓହ୍ଲେଇଲା, ସେଦିନ କାହିଁକି ରାଜରାସ୍ତାକୁ ଓହ୍ଲେଇଲାନି, ସେ ଭିତର ପାର୍ଥକ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କାରଣ ସବୁବେଳେ ଏବିଭିପି କ୍ଲେମ୍ କରେ ସେ ହେଉଛି ବିଶ୍ୱର କୁଆଡ଼େ ସବୁଠୁ ବଡ଼ ଛାତ୍ର ସଂଗଠନ, ଯିଏ ନିଜ ପରିବାର ଝିଅକୁ ନ୍ୟାୟ ଦେଇପାରିଲା ନାହିଁ ଏବଂ ଆମେ ବିଜେପିର ଅଂଶ ନୁହେଁ, ଆମେ ବିଜେପିର ପାର୍ଟ ନୁହେଁ, ଏବିଭିପି ବିଜେପିର ଅଂଶ ନୁହେଁ, ଛାତ୍ର ୱିଙ୍ଗସ୍ ନୁହେଁ ବୋଲି ସବୁବେଳେ କ୍ଲେମ୍ କରେ। କିନ୍ତୁ ବିଜେପିର ସମସ୍ତ କାର୍ଯ୍ୟରେ ଏବିଭିପିର ଛାତ୍ରଛାତ୍ରୀ ନେତାମାନଙ୍କୁ ସେଠି ଦେଖିବାକୁ ମିଳେ। ତାହେଲେ କାହିଁକି ଏବିଭିପି ମାନୁନି ଆମେ ବିଜେପିର ଅଂଶ, ସେଥିପାଇଁ ଆମେ ଖୋଲିକି ବିରୋଧ କରିପାରୁନାହୁଁ, ଆମେ ବିଜେପିକି ବିରୋଧ କରିବାକୁ ଚାହୁଁନାହୁଁ? ଆଜି କାହିଁକି ରାଜରାସ୍ତାକୁ ଓହ୍ଲେଇଲେ ଯେତେବେଳେ ଓଡ଼ିଶାର ପୁରା ଛାତ୍ର ସମାଜ ଏକଜୁଟ ହେଇକି ରାଜରାସ୍ତାରେ ଲଢ଼େଇ କଲା, ସମସ୍ତେ ସବୁ ଛାତ୍ର ସଂଗଠନ ଲଢ଼େଇ କରିବାକୁ ଓହ୍ଲେଇଛନ୍ତି, ସେତେବେଳେ କୋଉଠି ନା କୋଉଠି ଗୋଟେ ଓଡ଼ିଶାରେ ହାୱା ସୃଷ୍ଟି ହେଲାଣି। ଏବିଭିପି ନିଜ ଦଳର ଛାତ୍ରୀଟିକୁ ଯଦି ନ୍ୟାୟ ଦେଇପାରିଲାନି, ଏବିଭିପି ଆଇଡ଼ିଓଲୋଜିରେ ଥାଇକି ଯଦି ଛାତ୍ରୀଟିଏ ନିଜ ସିଷ୍ଟମ ଭିତରେ ଲଢ଼େଇ କରି କରି ନିଜେ ଜଳିଗଲା, ତା ମାନେ ଏବିଭିପିରେ ଯିବା ଛାତ୍ରଛାତ୍ରୀମାନେ କେବେ ନ୍ୟାୟ ପାଇପାରିବେ ନାହିଁ। ଏ କଥା ଯେତେବେଳେ ପ୍ରତି କ୍ୟାମ୍ପସରେ ପହଞ୍ଚିଲା, ପ୍ରତି ଲୋକଙ୍କ ପାଖରେ ପହଞ୍ଚିଲା, ସମସ୍ତେ କଥାବାର୍ତ୍ତା ହେଲେ, ଏବିଭିପିର ଯେଉଁ ଗୁଡୱିଲ୍ ନଷ୍ଟ ହେଲା, ସେତେବେଳେ ତାଙ୍କ ଭିତରେ ଗୋଟେ ଚର୍ଚ୍ଚା ପଡ଼ିଲା। କ'ଣ ସେ ଚର୍ଚ୍ଚା? ଆଗକୁ ଆସୁଛି ଛାତ୍ର ସଂସଦ ନିର୍ବାଚନ, ସରକାର ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି କହିଛନ୍ତି। ଯଦି ସରକାର ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି କହିଛନ୍ତି ଆଉ ଛାତ୍ର ସଂସଦ ନିର୍ବାଚନ ହେଲା, ଏଇ ଘଟଣାଟା ଏଥରକ କ୍ୟାମ୍ପସରେ ଦାନା ବାନ୍ଧିବ, ତ ଏବିଭିପିର ଅବସ୍ଥା ଶୋଚନୀୟ ହେବ, ଶୋଚନୀୟ ପରାଜୟ ହେବ। ଏଇ ଭୟରେ ନିଜର ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ, କାରଣ ମୁଁ ଯେଉଁ କଥା କହୁଛି କାଲି ମୁଁ ଗ୍ରାଉଣ୍ଡରୁ ଶୁଣିଛି, ତାଙ୍କରି ପିଲାଙ୍କ ଭିତରେ ଚର୍ଚ୍ଚା ହେଉଥିଲା, ଟେନସନ୍ ଥିଲେ, ଆରେ ଆମେ ତ ଡିକ୍ଲେୟାର କଲେ ଆମ ସରକାର, ଇଲେକ୍ସନ୍ ହେବ, ଆମେ କ'ଣ କରିବୁ, ମୁଣ୍ଡ କାମ କରୁନି। ସେତେବେଳେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେ। ଯଦି ଏମାନଙ୍କର ଲଢ଼େଇ ମନୋବୃତ୍ତି ଥିଲା, ଯଦି ସୌମ୍ୟାକୁ ନ୍ୟାୟ ଦେବାର ମନୋବୃତ୍ତି ଥିଲା, ହୁଏତ ଆଜି ସୌମ୍ୟ ଆମ ଭିତରେ ଥାନ୍ତା, ହୁଏତ ଆଜି ସୌମ୍ୟ ତାଙ୍କ ଭିତରେ ଥାଇ ତାଙ୍କ ଛାତ୍ର ସଂଗଠନ ପାଇଁ ଲଢ଼େଇ କରୁଥାନ୍ତା, ଯେଉଁଟା ହେଲା ନାହିଁ। ଆଗାମୀ କଥା, ସମସ୍ତ ଏବିଭିପି ନେତାମାନେ ମୋଷ୍ଟ ପ୍ରୋବାବଲି ଯେତିକି ସୁରଜ ସୂର୍ଯ୍ୟବଂଶୀଙ୍କ ଘରେ ଖଟି ମାରନ୍ତି, ତାଙ୍କ ସହିତ ଦେଖା ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ଏ ଘଟଣା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ କାହିଁକି ଜଣେଇ ନଥିଲେ? ନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆ ଉପରେ ଆକ୍ସନ୍ ନେଇନଥିଲେ? ଏଇ ତମାମ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରଥମେ କ୍ଲିୟର କରୁ ସେ ବିଜେପିର ଅଂଶ ନା ନାହିଁ। ଦ୍ୱିତୀୟ କ୍ଲିୟର କରୁ, ଯଦି ସେ ବିଜେପିର ଅଂଶ ନୁହେଁ ତାହେଲେ ସେ ସେବେଠୁ କାହିଁକି ସୌମ୍ୟା ପାଇଁ ଲଢ଼େଇ କରିନଥିଲା। ତୃତୀୟ ଜିନିଷ କ୍ଲିୟର କରୁ, ଯେତେବେଳେ ଏମ୍ସରେ ସୌମ୍ୟା ଭର୍ତ୍ତି ହେଲା, ତା ସାମ୍ନାରେ ଏବିଭିପିର ଯେଉଁ ଷ୍ଟେଟ୍ ସେକ୍ରେଟାରୀ ଭଉଣୀ ଜଣକ, ବିଜୁ ଜନତା ଦଳର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ କଂଗ୍ରେସର ବିଧାୟକ ସୋଫିଆ ଫିରଦୋସ, ଅନ୍ୟ ନେତୃତ୍ୱମାନେ, ସେମାନଙ୍କୁ କାହିଁକି ଭିତରକୁ ଯିବାକୁ ଦିଆଗଲା ନାହିଁ? ବିଜେପିର ନେତାମାନେ ଯେତେବେଳେ ଗଲେ ତାଙ୍କୁ ଉତ୍ତରୀୟ ଫୁଲ ଦିଆଇକି କାହିଁକି ସାଉଁଟିକି ଭିତରକୁ ସେଇମାନେ ନେଇଗଲେ? ସେଇମାନେ ବିରୋଧୀ ଦଳକୁ ବିରୋଧ କଲେ, କିନ୍ତୁ ବିଜେପି ନେତାମାନଙ୍କୁ ସାଉଁଟିକି ନେଲେ, ତା ପଛର କାରଣ କ'ଣ?